আমার দাবি, আমার দাবি, আমার ଦାବି। ଅନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର। আমার ଦାବି, আমার ଦାବି, আমার ଦାବି, আমার ଦାବି।
আমার ଦାବି ପୂରଣ ହଉ, আমার ଦାବି ପୂରଣ ହଉ, আমার ଦାବି ପୂରଣ ହଉ, আমার ଦାବି ପୂରଣ ହଉ, আমার ଦାବି ପୂରଣ ହଉ।
କଟକ ଜିଲ୍ଲା ଟାଙ୍ଗୀରେ ଥିବା ଓରିକ୍ଲିନ୍ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆଜି ସକାଳୁ ସମସ୍ତ ଶ୍ରମିକ ଆନ୍ଦୋଳନ କରିବା ସହ କାହାକୁ ଭିତରକୁ ଛାଡ଼ି ନଥିଲେ। ସରକାର ବିଭିନ୍ନ ଗୋଷ୍ଠୀ, ବ୍ୟକ୍ତି ଓ ପଞ୍ଚାୟତର ପ୍ରତିନିଧିମାନଙ୍କର ଭତ୍ତା ବୃଦ୍ଧି କରିବା ସହ ଦରମା ବୃଦ୍ଧି କରିବା ଘଟଣା ପରେ ବେସରକାରୀ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କୌଣସି ସୁବିଧା ସୁଯୋଗ ବୃଦ୍ଧି କରାନଯିବା ଘଟଣା ଉପରେ ଆଜି ଶ୍ରମିକମାନେ ପାଞ୍ଚ ଦଫା ଦାବି ନେଇ ଆନ୍ଦୋଳନରେ ବସି ରହିଛନ୍ତି। କୁଶଳୀ ଓ ଅଣକୁଶଳୀ ହିସାବରେ ଏହି କମ୍ପାନୀରୁ ମିଳୁଥିବା ଦରମା ପରିବାର ଲୋକଙ୍କର ପେଟ ପୂରୁନଥିବା ତଥା ପିଲାମାନଙ୍କର ଶିକ୍ଷାରେ ସହାୟତା ହୋଇପାରୁନଥିବାରୁ ଉଦ୍ବେଗ ପ୍ରକାଶ କରି ଶ୍ରମିକମାନଙ୍କର ଦରମା 20,000ରୁ ଉର୍ଦ୍ଧ୍ୱ କରାଯାଉ, କମ୍ପାନୀରୁ ସନ୍ଧ୍ୟା 6 ଘଟିକା ପରେ କମ୍ପାନୀରୁ ବାହାରିବାକୁ ମନା, କମ୍ପାନୀରେ ଥିବା କ୍ୟାଣ୍ଟିନରେ ସୁଲଭ ମୂଲ୍ୟରେ ଖାଦ୍ୟ ମିଳିବା ଆବଶ୍ୟକ ଏବଂ ଦରଖାସ୍ତ ଦେଇ ଛୁଟିରେ ରହିଲେ ସେ ବାବଦରେ କମ୍ପାନୀ ଦରମା ନ ଦେବା, କମ୍ପାନୀରେ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ ବାବଦକୁ ଅର୍ଥ ଦିଆଯାଉ ଏବଂ କମ୍ପାନୀରୁ ସରକାରୀ ନିୟମ ଅନୁସାରେ ଶ୍ରମିକ ଅଧିକ ସମୟ ଧରି ଖଟାଇବା ଭଳି ଓରିକ୍ଲିନ୍ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ହୋଇଛି। ଏହି ଦାବିଗୁଡ଼ିକୁ ନେଇ ଓରିକ୍ଲିନ୍ କମ୍ପାନୀର ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଯଦି କୌଣସି ସମାଧାନ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।
ଟିକେ ଆପଣଙ୍କର ଟିକେ ପରିଚୟ ଦିଅ।
ଆଜ୍ଞା ନମସ୍କାର, ମୋ ନାଁ ମୁକେଶ କୁମାର ମହାନ୍ତି। ମୁଁ ଦୀର୍ଘ 7-8 ବର୍ଷ ହେଇଯିବ ଓରିକ୍ଲିନରେ ଚାକିରି କରିବି।
କ'ଣ କହିବେ, ଆପଣଙ୍କ କମ୍ପାନୀ ସହିତ ଯେଉଁ ଏବେ ଦାବି କରିଛନ୍ତି, କ'ଣ ଦାବି ଆପଣଙ୍କ?
ଦାବି ସାର୍, ଆମେ କିଛି ଚାହୁଁନୁ। ଆମେ ଚାହୁଁଛୁ ଆମର ଯେତିକି ଦାବି ଅଛି ପୂରଣ କରିଦିଅନ୍ତୁ।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଗୋଟେ ହେଉଛି, ଫାଷ୍ଟ ଦାବି ହେଉଛି ଆମର ଦରମା ବୃଦ୍ଧି। ସେକେଣ୍ଡ ଦାବି ହେଉଛି କ୍ୟାଣ୍ଟିନ୍ ବ୍ୟବସ୍ଥା। ଥାର୍ଡ଼ ଦାବି ଆମର ହେଉଛି ଯେଉଁଟା ଇନସେଣ୍ଟିଭ୍ ଆମର ବୋଲି ଗୋଟେ ଜିନିଷ ଅଛି, ଇନସେଣ୍ଟିଭ୍ ଲାଗୁ ହେଉଛି। ସେ ପଇସା ଯଦି ଡ୍ୟୁଟି ମାନେ କରିଛନ୍ତି 70%ରୁ ଅଧିକା ହୁଏ। ଯଦି ଆମେ 6 ଦିନର 70% ଆଜ୍ଞା ହିସାବ କରୁଛୁ, ଆମର ଜମା ହାତରେ ଚାରିଟା ଅଧେ ରହୁଛି। ତା ଦେହରେ ପୁଣି 2 ଦିନ ଯଦି ଗୋଟେ ଲୋକର ପିଲାର ଛୁଟି ହେଇଗଲା, 4 ଦିନର ଇନସେଣ୍ଟିଭ୍ ପଇସା ମିଳୁନି। ସେ ଜିନିଷଟା ଉଠାଯାଉ। ଆଉ ଗୋଟେ ଜିନିଷ ହେଉଛି ଆମର ଯେଉଁଟାକି 6ଟା ପରେ ଆମର ଖାଇବାକୁ ଯାଉଥିଲେ ବାହାରକୁ, ଯେଉଁଟାକି ଯେଉଁମାନଙ୍କର ଫ୍ୟାମିଲି କାହାର ଅସୁବିଧା ଅଛି, ସୁବିଧା ଅଛି, ସେମାନେ ଏଇଠି ଘର ଯାହାର ପାଖରେ ଅଛି ସେ ଯାଇ ଘରୁ ଖାଇକି ପଳେଇ ଆସୁଥିଲେ। ତାଙ୍କୁ 6ଟା ପରଠୁ ମନା କରିଦିଆଯାଇଛି ଯେ କି ନାଇଁ, 6ଟାରେ ବାହାରକୁ ଛଡ଼ାଯିବନି। ଯଦି ଛଡ଼ାଯିବନି, ତାହେଲେ ଏଠି କ୍ୟାଣ୍ଟିନ୍ ବ୍ୟବସ୍ଥା କରନ୍ତୁ। ଆମେ ତ କହୁଛୁ ଏଇଠି ଖାଇବୁ, କିନ୍ତୁ ଏଠି ଯେଉଁ କ୍ୟାଣ୍ଟିନ୍ ଅଛି ତାର ବ୍ୟବସ୍ଥା ଆମେ ମାର୍କେଟରୁ ଯାଇ ବାହାରେ ସାର୍ ଖାଇଲେ ମାନେ ଯେଉଁଟା 2 ଟଙ୍କାରେ ମିଳୁଛି, ଏଠି ସେ ବରାଟା ଆମେ 3 ଟଙ୍କା ଦେଇ ଖାଇବୁ। ଯେଉଁଟାକି ବାହାରେ 2 ଟଙ୍କାର ବରା ଟିକେ ବଡ଼ ସାଇଜ୍ ଅଛି, ଏଠି ଛୋଟ ସାଇଜ୍। ଜିନିଷଟା ଅଛି କମ୍ପାନୀ କ୍ୟାଣ୍ଟିନ୍ ତ ଏମିତି ସାର୍ ହୁଏନି ନା।
ଇଏ ଆପଣ କାହାକୁ ଆଉ କାହାକୁ ଜଣେଇଛନ୍ତି, କମ୍ପାନୀ କର୍ତ୍ତୃପକ୍ଷ ବାହାରେ କାହାକୁ?
ହଁ, ଏ ଜିନିଷ ସାର୍ ବହୁତ ପୂର୍ବରୁ ସମସ୍ତଙ୍କୁ କୁହାଯାଇଛି ଯେ କି କ୍ୟାଣ୍ଟିନ୍ର ଇଏ ଅସୁବିଧା ଯୋଗୁଁ ଆମକୁ ବହୁତ ମାନେ ଅସୁବିଧା ମାନେ ଇଏ ହେଉଛି ବୋଲି ଆମେ ଆଗରୁ ବହୁତ ଥର କହିଛୁ।
ପରିଚୟ ଦିଅ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ବିବେକାନନ୍ଦ ଦାସ। ମୋ ଘର ଏଠୁ 8 କିଲୋମିଟର ଦୂରରେ। ମୁଁ ଓରିକ୍ଲିନରେ 17 ବର୍ଷ ହେଲା ଚାକିରି କରିଛି।
ଯେ କ'ଣ କହିବେ, ଆଜି ଏତେ ସଂଖ୍ୟାରେ ଆପଣମାନେ ସବୁ ଆନ୍ଦୋଳନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ଆମର ଏଠି ଯେଉଁ ବର୍ତ୍ତମାନକୁ ଅନେଇବାକୁ ଗଲେ ରାଜ୍ୟରେ ଯେତିକି ରେଟ୍ ପତ୍ର ଚାଲିଛି, ଆମେ ଯେତିକି ଏଠି ପଇସା ପାଉଛୁ ଆମ ପେଟ ପୋଷୁନି। ଆମ ଛୁଆଙ୍କୁ ଆମେ ପଢ଼େଇ ପାରୁନୁ, ଛୁଆଙ୍କୁ ମେଡ଼ିସିନ ବି ଦେଇପାରୁନୁ। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ ଅତି କମ୍ଟା ଦରମା 20,000ରୁ କମ୍ ହେଲେ ଆମକୁ ପୋଷୁନି। କାରଣ ଗଭର୍ଣ୍ଣମେଣ୍ଟ ତାର ସବୁ ଯାକ ଚାକିରିଆଙ୍କୁ ପଇସା ବଢ଼େଇ ଚାଲିଗଲା, କିନ୍ତୁ ଆମେ ଯେତିକ ସର୍ବସାଧାରଣ ଲୋକ ଆମେ ସେ ପଇସା ପାଇପାରୁନୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ସଂସ୍ଥା ଚଲେଇ ଚାଲିଛି, ପଇସା ବଢ଼େଇ ଚାଲିଛି, କିନ୍ତୁ ଆମେ ସେ ପଇସା ଆଜି ଯାକେ ପାଇପାରୁନୁ।
ଯେ କ'ଣ ଆପଣଙ୍କ ଦାବି, କ'ଣ କମ୍ପାନୀ ଉପରେ, କ'ଣ ସରକାରଙ୍କ ଉପରେ କ'ଣ?
କମ୍ପାନୀ ଉପରେ ଦାବି, ଆମ ଦରମା ବଢ଼ୁ, ଆମର ଗୋଟେ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯାଉ। ଆମେ ଏଠି ଖଟୁଛୁ, ଯେଉଁ ପରସେଣ୍ଟେଜଟା ଲାଗୁଛି ସେ ପରସେଣ୍ଟେଜଟା ହଟାଯାଉ। ସମସ୍ତଙ୍କର କାମ ଅଛି, କାହାର ଆଜି କାମ ଅଛି, କାଲି କାମ ଅଛି। ସେ କାମ ନେଇକରି 2 ଦିନ 3 ଦିନ ଛୁଟି ରହୁଛନ୍ତି। ସେ ବି ତାଙ୍କର ଆପ୍ଲିକେସନ୍ ଦେଇକି ଛୁଟି ରହୁଛନ୍ତି, କିନ୍ତୁ ସେ ପଇସାଟା ଆମେ ପାଇପାରୁନୁ। ବର୍ତ୍ତମାନ 2 ସପ୍ତାହ 3 ସପ୍ତାହ ହେଲା ସେ ପଇସାଟା କଟାଇ ଯାଉଛି। ଆମ ଡ୍ୟୁଟି ଭିତରେ ଗାଡ଼ି ଲୋଡ଼ କରୁଛୁ କି ଗାଡ଼ି ଅନଲୋଡ଼ କରୁଛୁ, ସେ ପଇସାଟା ପାଉଥିଲୁ, ସେ ପଇସାଟା ବି କମ୍ପାନୀ କାଟିକି ରଖିଲା, ଆମକୁ ଆଉ ଦେବାକୁ ମନା କରିଥିଲା।
ଯେ ଆପଣ କିଛି ଦିନ ତଳେ ଗୋଟେ ଆନ୍ଦୋଳନ ହେଇଥିଲା, ଆମେ ଆସିଥିଲୁ, ଯେ ସେତେବେଳେ ଯେଉଁ ଦାବି ରଖିଥିଲେ ସେ ଦାବିରେ କ'ଣ ପୂରଣ କରିଛି କମ୍ପାନୀ?
ସେତେବେଳେ ସେ ପ୍ରାଇଭେଟ୍ ଲୋକ ଦାବି କରିଥିଲେ, କିନ୍ତୁ ଆମ କମ୍ପାନୀ ପିଲାଙ୍କର କିଛି ମହତ୍ଵ ନଥିଲା। ବର୍ତ୍ତମାନ ଆମ ପେଟ ପଡ଼ିଗଲାଠୁ, ଲାତ ମାଇଲାଠୁ, ଆମକୁ କଷ୍ଟ ହେଲାଠୁ ଆମେ ବାହାରିଲୁ।
ଯଦି କମ୍ପାନୀ ଏବେ ଆପଣଙ୍କ ଦାବି ପୂରଣ କରିବେନି, ଆପଣମାନେ କ'ଣ କରିବେ?
ବର୍ତ୍ତମାନ ଏମିତି ଚାଲିଥିବ ଆଉ।
ଅନିର୍ଦ୍ଦିଷ୍ଟ କାଳ ପାଇଁ।
ତାପରେ ଦ୍ୱିତୀୟ କଥା, ଆମେ ଯେଉଁ ଛୁଟି ପାଉଛୁ, 2ଟାରେ ଧର ଛୁଟି ହେବା କଥା, ଆମେ 2ଟା 40 3ଟାରେ ଆମେ ଘରେ ପହଞ୍ଚୁ। ରାତି 10ଟାରେ ଛୁଟି ହେବା କଥା, ଆମେ ରାତି 10ଟା 10ଟା 40ରେ ଏଠୁ ବାହାରିଲା ବେଳକୁ ଯଦି କାହାର କିଛି ଅସୁବିଧା ହେଲା, ସେ ଘରେ ଯାଇ ପହଞ୍ଚନ୍ତୁ ରାତି 1 ହେଇଯାଉଛି କି 12ଟା ହେଇଯାଉଛି। ସେ ବେନିଫିଟ୍ ଆମେ ପାଇପାରୁନୁ। ଘର ଲୋକ ଆମର ଅଶାନ୍ତରେ ଖୋଜୁଛନ୍ତି, ଆମେ ସେ ବେନିଫିଟ୍ ବି ପାଇପାରୁନୁ କିଛି।
ଆମେ କହୁଛୁ ଯେତିକିଟା ଟାଇମ୍ ସେତିକିରେ ଆମେ ଛୁଟି ହେବାକୁ ଆମେ କମ୍ପାନୀ ମାଲିକଙ୍କୁ ଅନୁରୋଧ କରୁଛୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।